ପରୀକ୍ଷାର୍ଥୀଙ୍କୁ କରୋନା ଭୟ। ମେ'ରେ ହେବାକୁ ଥିବା ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ନହେଲେ ବିକଳ୍ପ ଭାବେ ଅନଲାଇନ୍ ମୋଡ୍ରେ କରିବାକୁ ଟ୍ରେଣ୍ଡ କରୁଛି #CancelBoardExam2021। ଟ୍ୱିଟରରେ ଟ୍ରେଣ୍ଡ କରୁଥିବା ଏହି ହ୍ୟାଶଟ୍ୟାଗ୍ରେ ସାମିଲ ହୋଇଛନ୍ତି ଲକ୍ଷାଧିକ ପରୀକ୍ଷାର୍ଥୀ। ଆସନ୍ତା ମେ'ରେ ସିବିଏସ୍ଇ ଓ ସିଆଇଏସ୍ଇ ଦଶମ ଏବଂ ଦ୍ୱାଦଶ ପିଲାଙ୍କର ପରୀକ୍ଷା ହେବାକୁ ଯାଉଛି। ସମସ୍ତ କରୋନା କଟକଣାରେ ପରୀକ୍ଷା କରିବାକୁ ବୋର୍ଡ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପରୀକ୍ଷା ସେଣ୍ଟର ସଂଖ୍ୟା ପ୍ରାୟ 50% ବଢ଼ାଇ ଦିଆଯାଇଥିବା ବେଳେ ହଲ୍ ଭିତରେ ସାମାଜିକ ଦୂରତା ରକ୍ଷା କରାଯାଇ ସିଟ୍ ବ୍ୟବସ୍ଥା କରାଯାଇଛି। ଏଥିସହ ସମସ୍ତ ଷ୍ଟାଫ୍କୁ ସାନିଟାଇଜ୍ କରାଯିବା ପରେ ପରୀକ୍ଷା ସେଣ୍ଟରରେ ପ୍ରବେଶର ଅନୁମତି ଦିଆଯିବ ବୋଲି ସିବିଏସ୍ଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ହେଲେ ଦେଶରେ କରୋନା ସଂକ୍ରମଣ ଶିଖର ଛୁଇଁଥିବା ବେଳେ ପରୀକ୍ଷା ହଲ୍ରେ ସଂକ୍ରମଣ ବ୍ୟାପିବାର ଭୟ ଥିବାରୁ ଏହାକୁ ବାତିଲ ବା ଅନଲାଇନରେ କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ।